ଓଏଲ୍ଏକ୍ସରେ କାର୍ ବିକ୍ରି ପାଇଁ ବିଜ୍ଞାପନ ଦେଇ ଲୋକଙ୍କଠାରୁ ଲୁଟୁଥିଲେ ପୁଳା ପୁଳା ଟଙ୍କା। ଗୋଟିଏ ଗାଡ଼ିକୁ ଦେଖାଇ ଏକାଧିକ ଲୋକଙ୍କଠାରୁ ଉଠାଇଥିଲେ ଆଡଭାନ୍ସ। ଆଉ ସେଇ ଟଙ୍କାରେ ଅୟସ ଆରାମ କରୁଥିଲେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କ ଯୋଡ଼ି। ହେଲେ ବେଶୀ ଦିନ ଚାଲିଲା ନାହିଁ ଏହି ଯୋଡ଼ିଙ୍କ ଚାଲାକି। ଶେଷରେ କୌଶଳ କ୍ରମେ ଦୁଇ ଠକଙ୍କୁ ଧରିଥିଲେ ଠକାମିର ଶିକାର ଜଣେ ବ୍ୟକ୍ତି।
ଓଏଲ୍ଏକ୍ସରେ ସୌକିନ କାରକୁ ଅଳ୍ପ ଟଙ୍କାରେ ବିକ୍ରି ପାଇଁ ଦେଇଥିଲେ ବିଜ୍ଞାପନ। ଗ୍ରାହକ ଯୋଗାଡ଼ ହେବା ପରେ ମାଗି ନେଉଥିଲେ ଆଡଭାନ୍ସ। ବାକି ଟଙ୍କା ପରେ ଦେଇ କାରକୁ ନେଇଯିବାକୁ କହୁଥିଲେ। ଓଏଲ୍ଏକ୍ସରେ ଗୋଟିଏ କାରକୁ ଦେଖାଇ ଏମିତି ଅନେକ ଲୋକଙ୍କଠାରୁ ଆଡଭାନ୍ସ ଟଙ୍କା ଉଠାଇଛନ୍ତି ଏହି ଠକ। ଆଉ ଲୋକଙ୍କ ଆଡଭାନ୍ସ ଟଙ୍କାରେ ଅଏସ କରୁଥିଲେ ଜଣେ ଯୁବକ ଓ ଜଣେ ଯୁବତୀଙ୍କ ଯୋଡ଼ି। କାର ବିକ୍ରି କରିବାକୁ କହି ଅଗ୍ରିମ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ ଏହି ଯୋଡ଼ି। ବାହାରେ ବୁଲୁଥିଲେ ଆଉ ନୂଆ ଶିକାର ଖୋଜୁଥିଲେ। ଜଣେ କି ଦୁଇ ଜଣ ନୁହେଁ, ରାଜଧାନୀରେ ଏମିତି ଅନେକ ଲୋକ ଏହି ଯୋଡ଼ି ଠକାମିରେ ଶିକାର ହୋଇଛନ୍ତି।
ପଇସାଟା ପକେଇଛୁ ଆମେ ଦେଖିବୁ ତ। ନା, ସହମତ ଆପଣ ଭୁଲ କରୁଛନ୍ତି।
କମ୍ ଦାମରେ ସେକେଣ୍ଡ ହ୍ୟାଣ୍ଡ ଦାମୀ କାର ଦେବାର ଲୋଭ ଦେଖାଇ ଗ୍ରାହକଙ୍କୁ ଆକୃଷ୍ଟ କରୁଥିଲେ।
ସହମତ କ'ଣ ହେବେ ମ୍ୟାଡ଼ାମ? ଆପଣ ଟିକେ ଆପଣଙ୍କ ଫୋନ୍ ପେ ଦେଖାନ୍ତୁ। କାଲି କେତେ ଜଣ ଗୋଟେ ଏଇ ବାବଦରେ ପଇସା ନେଇଛନ୍ତି, ଆମେ ଆଉ ଗୋଟେ ଦେଖେଇବୁ, ଆମେ ଦେଖେଇବୁ। ହଁ, ଆପଣ ନେଇଛନ୍ତି, ଆମେ କାହିଁ
ଫୋନରେ ଗ୍ରାହକଙ୍କ ସହ କଣ୍ଟାକ୍ଟ ପରେ କାର ଦେଖିବାକୁ ଡାକୁଥିଲେ।
ନା।
ଗ୍ରାହକଙ୍କ କାର ପସନ୍ଦ ହେବା ପରେ କିଣା ବିକାରେ ଏଗ୍ରିମେଣ୍ଟ କରୁଥିଲେ। ଆଉ ଆଡଭାନ୍ସ ବାବଦକୁ 20ରୁ 25 ହଜାର ଟଙ୍କା ନେଇ ଆଉ ଧରା ଛୁଆଁ ଦେଉନଥିଲେ। ଏମିତି ଟଙ୍କା ନେବା ପରେ ଓଏଲ୍ଏକ୍ସରୁ ବିଜ୍ଞାପନକୁ ଡିଲିଟ୍ କରିଦେଉଥିଲେ।
ହଁ, ଆପଣ ନେଇଛନ୍ତି, ଆମେ କାହିଁ
ହେଲେ ବେଶୀ ଦିନ ଚାଲିଲାନି ଏହି ଯୋଡ଼ିଙ୍କ ଚାଲାକି। ଶେଷରେ କୌଶଳ କ୍ରମେ ଦୁଇ ଠକଙ୍କୁ ଧରିଥିଲେ ଠକାମିର ଶିକାର ଜଣେ ବ୍ୟକ୍ତି। ଆଉ ଉଭୟ ଯୁବକ ଓ ଯୁବତୀଙ୍କୁ ଧରି ବରଗଡ଼ ଥାନା ପୋଲିସରେ ଜିମା ଦେଇଛନ୍ତି।
ନା, ଆପଣ ମ୍ୟାଡ଼ାମ ବାହାର କରି ଟିକେ ଦେଖେଇଲେ। ପଇସାଟା ପକେଇଛୁ ଆମେ ଦେଖିବୁ ତ।
ଦେଖନ୍ତୁ ରାସ୍ତା ଉପରେ କେମିତି ଧରାପଡ଼ି ହଟହଟା ହେଉଛନ୍ତି ଏହି ଦୁଇ ଯୋଡ଼ି।
ନା, ସହମତ ଆପଣ ଭୁଲ କରୁଛନ୍ତି। ସହମତ କ'ଣ ହେବେ ମ୍ୟାଡ଼ାମ? ଆପଣ ଟିକେ ଆପଣଙ୍କ ଫୋନ୍ ପେ ଦେଖାନ୍ତୁ। କାଲି କେତେ ଜଣ ଗୋଟେ ଏଇ ବାବଦରେ ପଇସା ନେଇଛନ୍ତି, ଆମେ ଆଉ ଗୋଟେ ଦେଖେଇବୁ, ଆମେ ଦେଖେଇବୁ। ହଁ, ଆପଣ ନେଇଛନ୍ତି, ଆମେ କାହିଁ
ଫୋନ ପେଟା ବାହାର।
ନା।
ଆରେ, କେତେ ଜଣ ପଇସା ଦେଇଛନ୍ତି ଆମେ ଟିକେ ଦେଖିବା।
ମ୍ୟାଡ଼ାମ, ଦେଖାନ୍ତୁ ଆପଣ।
ତମେ ସତ କଥା କହୁନ ତାହେଲେ, ଏବେ ବି ସତ କହୁନ।
ମ୍ୟାଡ଼ାମ, ଦେଖନ୍ତୁ, ଥାନା ବାଲା ଆସିଲେ ହଇରାଣ ହେଇଯିବେ। ସତ ମାନି ଯାଆନ୍ତୁ।
ଠକାମିରେ ଶିକାର ହୋଇଥିବା ବ୍ୟକ୍ତି ଓଏଲ୍ଏକ୍ସରେ ଡିଲିଟ୍ ହୋଇଯାଇଥିବା ବିଜ୍ଞାପନକୁ ପୁଣି ଥରେ ଦେଖିବା ପରେ ଏହି ଠକକୁ ଧରିବାକୁ ଉଦ୍ୟମ କରୁଥିଲେ। ଏମାନେ ଧରା ପଡ଼ିବା ପରେ ଠକାମିରେ ଶିକାର ଆଉ କିଛି ବ୍ୟକ୍ତି ଥାନାରେ ପହଞ୍ଚିଥିଲେ।
ଫାଷ୍ଟ ତ ମୋତେ ଡାଉଟ୍ ହେଉଥିଲା, ଏତେ ଭଲ ଗାଡ଼ି ଏତେ କମ୍ ଶସ୍ତାରେ, କମ୍ ରେଟ୍ରେ କାହିଁକି ବିକୁଛନ୍ତି? କିନ୍ତୁ ସିଏ କହିଲେ ଯେ ମୋତେ ଗାଡ଼ି ବିଷୟରେ କିଛି ନଲେଜ୍ ନାହିଁ, ସେଥିପାଇଁ ମୁଁ ଜାଣିନି ଗାଡ଼ିର ରେଟ୍ କ'ଣ ଅଛି, ସେଥିପାଇଁ ମୁଁ ବିକି ଦେଉଛି ଗାଡ଼ିଟାକୁ। ମୋ ସାଙ୍ଗେ ରେଟ୍ ଫାଇନାଲ୍ କଲା ପରେ ସେ ଓଏଲ୍ଏକ୍ସରୁ ଆଡ଼୍ ଡିଲିଟ୍ କରିଦେଇଥିଲେ। ତାପରେ ପଛରେ ପୁଣି ଥରେ ପହରଦିନ ମୋଠୁ ପଇସା ନେଲେ। କାଲି ମୋତେ କହିଥିଲେ ଗାଡ଼ି ଫେରେଇ ଦେବେ ବୋଲି ମଙ୍ଗଳବାର ଦିନ। କାଲି କହିଲେ ନା, ମୋର ମଙ୍ଗଳବାର ଅଛି, ଗାଡ଼ି ଦେଇ ହେବନି। ତାପରେ ଆଜିକି ଦେବା ପାଇଁ ଫାଇନାଲ୍ କରିଥିଲେ। ତାପରେ ଏବେ ବି ସକାଳୁ ବି ଫୋନ୍ କରିକି ଆଡ଼ଭାନ୍ସ ମାଗୁଥିଲେ, ଲକ୍ଷେ ଟଙ୍କା ଖଣ୍ଡେ ଦିଅ, ମୁଁ ତୁମକୁ ଗାଡ଼ି ଦେଇଦେବି।
ପୋଲିସ ଏବେ ଧରାପଡ଼ିଥିବା ଏହି ଠକ ଯୁବକ ଯୁବତୀଙ୍କ ମୋବାଇଲ ଫୋନ୍ ଘାଣ୍ଟୁଛି। ଏମାନେ ଗୋଟିଏ ଗାଡ଼ିକୁ ଓଏଲ୍ଏକ୍ସରେ ଦେଖାଇ କେତେ ଜଣଙ୍କଠାରୁ ଆଡଭାନ୍ସ ନେଇଛନ୍ତି, ଫୋନ୍ପେରେ କେତେ ଟଙ୍କା କାହାଠାରୁ ନେଇଛନ୍ତି, ସେସବୁର ଯାଞ୍ଚ କରୁଛି ପୋଲିସ। ଭୁବନେଶ୍ୱରରୁ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।